୧୯୪୭ର ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମ ହେଉ କି ଦ୍ବିତୀୟ ବିଶ୍ବଯୁଦ୍ଧ କିମ୍ବା ଜମ୍ମୁ ଅଥବା କଶ୍ମୀର ଉପରେ ପାକିସ୍ତାନର ଆକ୍ରମଣ ଘଟଣା, ବିଜୁ ବାବୁଙ୍କର ଅଦମ୍ୟ ପରାକ୍ରମ ଡେୟାରଡେଭିଲ ମିଶନର ମୂକ ସାକ୍ଷୀ ଥିଲା ମିଲିଟାରୀ ଏୟାରକ୍ରାଫ୍ଟ ଡାକୋଟା। ଶତ୍ରୁକୁ ତାରି ଚକ୍ରବ୍ୟୁହ ଭିତରେ ଚକମା ଦେଇ ସେ ଦିନେ ସାଜିଥିଲେ ୱାର ଜୋନ୍ର ୱାରିୟର। ଏହି ଡାକୋଟା ବିମାନରେ ହିଁ ଇଣ୍ଡୋନେସିଆ ଆକାଶରେ ଡଚ୍ ସୈନ୍ୟଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ବିଜୁବାବୁ। ଡଚ୍ ଓ ବ୍ରିଟିଶ ସେନାବାହିନୀର ଚକ୍ରବ୍ୟୁହ ଭିତରେ ଥିଲେ ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତି। ସେମାନଙ୍କୁ ସୁରକ୍ଷିତ ଜାକର୍ତ୍ତାରୁ ନେଇ ଆସିବାରେ ବିଜୁବାବୁ ପୂରଣ କରିଥିଲେ ନିଜର ଲୋମହର୍ଷକ ମିଶନ। ଏହି ସାହସିକତା ଲାଗି ବିଜୁବାବୁଙ୍କୁ ଇଣ୍ଡୋନେସିଆ ସରକାର ଦେଇଥିଲେ ସର୍ବୋଚ୍ଚ ଭୂମିପୁତ୍ର ସମ୍ମାନ।